ଘସିପୁରା ମେଡିକାଲରେ ବଜରଙ୍ଗୀ ଦଳ ତରଫରୁ ରକ୍ତଦାନ ଶିବିର। ମାନବ ସେବା ହିଁ ମାଧବ ସେବା। ଯୁଗ ବଦଳିବା ସହ ବଦଳୁଛି ସମୟ। ଆଧୁନିକରଣର ବୃଦ୍ଧି ସହ ରାଜ୍ୟ କିମ୍ବା ଦେଶରେ ବୃଦ୍ଧି ପାଉଛି ନାନାଦି ପ୍ରକାରର ରୋଗ। ପୁଣି କେଉଁଠି ଦୁର୍ଘଟଣାରେ ଚାଲିଯାଉଛି ଅନେକଙ୍କ ଜୀବନ। ରୋଗୀଟିଏ ନିଜ ଶରୀର ସୁସ୍ଥ ପାଇଁ ମେଡିକାଲର ବାରଣ୍ଡା ପରିସରରେ ଚାହିଁ ରହିଥାଏ ସରକାରଙ୍କ ମାଗଣା ଚିକିତ୍ସା ନିମନ୍ତେ। ଆଉ ମେଡିକାଲର ଅପେକ୍ଷାରେ ଦୁର୍ଦ୍ଦଶା ଭିତରେ ନିଜକୁ ଧୈର୍ଯ୍ୟହରା ମନେକରି ଫେରିଆସେ। ମେଡିକାଲର ଷ୍ଟାଫଙ୍କ ଯନ୍ତ୍ରଣା ରୋଗଠାରୁ ଆହୁରି ଭୟଙ୍କର। ତେଣୁ ନିରୀହ ଲୋକଟି ବିଚରା ନିରାଶ ହୋଇ ଆପଣା ବାଟରେ ରୋଗର ଯନ୍ତ୍ରଣାକୁ ସହ୍ୟ କରି ଫେରିଆସେ। ଆଉ ପ୍ରାଇଭେଟ ମେଡିକାଲର ବାରଣ୍ଡା ଅଭାବୀଙ୍କ ପାଇଁ ସ୍ୱପ୍ନର ମହଲ, ଯାହା ସେମାନଙ୍କ ପାଇଁ ଭାବିବା ବି ସ୍ୱପ୍ନ। ଆଜିକାଲିର ରକ୍ତର ଅଭାବରୁ ଦେଖାଯାଉଛି ଅନେକ ସମସ୍ୟା, ଆଉ ଅକାରଣରେ ଚାଲିଯାଉଛି ମୂଲ୍ୟବାନ ଜୀବନ। କେଉଁଠି ଟଙ୍କାର ଅଭାବୀ ପାଇଁ ରକ୍ତ ଥାଇ ମଧ୍ୟ ହୋଇପାରୁନି ଚିକିତ୍ସା, ତ ଆଉ କେଉଁଠି ରକ୍ତ ପାଇଁ ଲାଗୁଛି ଲମ୍ବା ଲାଇନ୍। ଏଭଳି ଘଟଣା ଆଜିକାଲି ସାଧାରଣ ହୋଇଗଲାଣି। ଆଉ ଏହାରି ଭିତରେ କିଛି ଜନକଲ୍ୟାଣକାରୀ ମହାନ ବ୍ୟକ୍ତିତ୍ୱମାନଙ୍କର ନିଆରା ପ୍ରୟାସ ଗରିବଙ୍କ ପାଇଁ ସାଜନ୍ତି ସଞ୍ଜୀବନୀ। କଥାରେ ଅଛି, ରକ୍ତଦାନ ମହତ ପୁଣ୍ୟ। ଯଦି ଆମର ରକ୍ତ ବୁନ୍ଦାଏ ପାଇଁ କାହାର ମୂଲ୍ୟବାନ ଜୀବନ ଆଉ ପରିବାର ହସି ଉଠୁଛି, ତେବେ ଏହାଠାରୁ ପୁଣ୍ୟ ଆଉ କ'ଣ ବା ହେଇପାରେ? ଏଭଳି ଉଚ୍ଚ ବିଚାରକୁ ପାଥେୟ କରି ଆଜି ରକ୍ତଦାନ ମହତ୍ ଦାନ ପୁଣ୍ୟର କାର୍ଯ୍ୟକ୍ରମ ଆନନ୍ଦପୁର ଘସିପୁରା ବଜରଙ୍ଗୀ ଦଳ ପକ୍ଷରୁ ଏକ ରକ୍ତଦାନ ଶିବିର ମାଧ୍ୟମରେ ଆୟୋଜନ ହୋଇଯାଇଛି। ଏ ଶିବିରକୁ ବଜରଙ୍ଗୀ ଦଳର ସଭାପତି ରମ କୋଠାରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଡକ୍ଟର କୃଷ୍ଣଚନ୍ଦ୍ର ଦାସ, ଶରତ କୋଠାରୀ ଏବଂ ବଜରଙ୍ଗୀ ଦଳର ସମସ୍ତ କର୍ମକର୍ତ୍ତା ମାନେ ଯୋଗ ଦେଇଥିଲେ। ଆଉ ଏଭଳି ଜନକଲ୍ୟାଣ ପଦକ୍ଷେପ ରକ୍ତଦାନ ଶିବିରରେ ଉଦ୍ୟୋଗୀମାନଙ୍କୁ ବୁଦ୍ଧିଜୀବୀ ମହଲରୁ ଭୁରି ଭୁରି ପ୍ରଶଂସା ମିଳୁଛି।
ଆଜିର ଦିନ ହେଉଛି ଗୋଟେ ପବିତ୍ର ଦିନ। ଆକୁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ହୁତାତ୍ମା ଦିବସ ଭାବେ ପାଳନ କରେ। ବିଗତ 1990 ମସିହାରୁ ଆମେ ଏହି ଦିବସକୁ ପାଳନ କରି ଆସୁଛୁ। ଏହାର ଉଦ୍ଦେଶ୍ୟ କଣ? ଉଦ୍ଦେଶ୍ୟ ହେଉଛି ଯେ ଆମର ରାମ କୋଠାରୀ, ଶରତ କୋଠାରୀକୁ ଦର୍ଶନ କରିବା ପାଇଁ ଯାଇଥିଲେ ବାବରି ଢାଞ୍ଚାକୁ, ସେମାନଙ୍କୁ ସେଠି ଅତି ନିର୍ମମ ଭାବରେ ଗୁଳି କରି ହତ୍ୟା କରାଯାଇଥିଲା। ଯେହେତୁ ରାଷ୍ଟ୍ର ପାଇଁ ସେମାନେ ତାଙ୍କର ରକ୍ତ ଦେଇଥିଲେ, ତାଙ୍କ ଜୀବନ ଦେଇଥିଲେ, ସର୍ବୋଚ୍ଚ ବଳିଦାନ ପ୍ରଦାନ କରିଥିଲେ, ତାଙ୍କର ସେଇ ବଳିଦାନଙ୍କର ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଆଜି ଏ କାର୍ଯ୍ୟକ୍ରମର ଆୟୋଜନ କରିଆସୁଛି। ଆଉ ବିଗତ 1990 ମସିହାରୁ ଏ ଆୟୋଜନ କରିଆସୁଛି। ଆଉ ଆଜିକା ଦିନରେ ହୁତାତ୍ମା ଦିବସ ପାଳନ କରି ଲକ୍ଷ ଲକ୍ଷ ୟୁନିଟ୍ ବ୍ଲଡ ଆମେ ସୁନ୍ଦର ଭାରତରେ ଆମେ ସଂଗ୍ରହ କରିକି ବ୍ଲଡ ଡୋନେସନ ଅଛି, ସ୍ୱେଚ୍ଛାକୃତ ଭାବରେ ଲକ୍ଷ ଲକ୍ଷ ଯୁବକ ଆସିକି ସ୍ୱେଚ୍ଛାକୃତ ଭାବରେ ନିଜର ରକ୍ତ ପ୍ରଦାନ କରୁଛନ୍ତି। ଆମେ ଯୋଜନା ରଖିଛୁ ଆଜି 30ରୁ 35 ପାଖାପାଖି ୟୁନିଟ୍ ଆମେ ସଂଗ୍ରହ କରିବୁ। କାଲି ଆମେ ପାଖାପାଖି 25 ୟୁନିଟ୍ ଗୋଟେ ଜାଗାରୁ ସଂଗ୍ରହ କରିକି ବ୍ଲଡ ବ୍ୟାଙ୍କକୁ ଆମେ ସମର୍ପଣ କରିଥିଲୁ। ତେଣୁ ଇଏ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦର ଗୋଟେ ବହୁତ ପ୍ରୟାସ। ଆମେ
ଆଗାମୀ ଦିନରେ କଣ ଲକ୍ଷ୍ୟ ରହିବ?
ଆଗାମୀ ଦିନରେ ଲକ୍ଷ୍ୟ ଏହା ରହିବ ଯେ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ସମାଜର ସେବା, ସୁରକ୍ଷା ଓ ସଂସ୍କାର ପାଇଁ କାମ କରୁଛି। ତେଣୁ ଆମେ ସମାଜର ମଙ୍ଗଳ କାମୀ, ଆମେ ସମାଜର କେମିତି ମଙ୍ଗଳ ହେଇପାରିବ, କେମିତି ଲୋକମାନଙ୍କର ଅସୁବିଧା ଦୂର ହେଇପାରିବ, କେମିତି ଲୋକମାନଙ୍କ ପାଖରେ ଆମେ ପହଞ୍ଚିକି ତାଙ୍କର ଦୁଃଖ ଦୁର୍ଦ୍ଦଶାରେ ଆମେ ସମଭାଗୀ ହେଇପାରିବୁ, ଏହା ହେଉଛି ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ କାମ। ସେବା, ସୁରକ୍ଷା, ସଂସ୍କାର ଆମେ କରିଆସୁଛୁ, ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ।
ହୁତାତ୍ମା ଦିବସ ଅବସରରେ ବଜରଙ୍ଗ ଦଳ ସଂଗଠନ ଆଜି ମହତ୍ କାର୍ଯ୍ୟରେ ଆଗେଇ ଆସିଛି। ଏଥିରେ ବହୁତ ଆଶାୟୀ ଯେଉଁମାନଙ୍କର ମାସକୁ ମାସ ବି ରକ୍ତ ଦରକାର ପଡୁଛି, ସେମାନଙ୍କର ଆବଶ୍ୟକତାକୁ ପୂରଣ କରିବାକୁ ଏ ରକ୍ତ ଦାନ ଗୋଟେ ନିହାତି ଆବଶ୍ୟକ ଜିନିଷ ଅବସ୍ଥା। ଏଇଟା ଆମେ ବହୁତ ଅନ୍ୟ ଜାଗାରେ ପ୍ରୋତ୍ସାହନ କରିକି ସଂଗ୍ରହ କରୁଛୁ। ଏମାନେ ନିଜକୁ ନିଜେ ସଂଗଠିତ କରିକି ଆଗେଇ ଆସିଛନ୍ତି ଏଇ କାମରେ, ଯୋଉଟା କି ଆଜି ସାରା ଦେଶରେ ସଂଗ୍ରହ କରାଯାଉଛି। ନିଶ୍ଚିତ ଭାବେ ଏହା ଗୋଟେ ମଙ୍ଗଳକାରୀ ଆଉ ସମାଜର ଗୋଟେ ଅଗ୍ରଗଣ୍ୟ ସଂଗଠନ ହିସାବରେ ତାର ଯୋଗଦାନ ପ୍ରଶଂସନୀୟ।
ଘସିପୁରାରୁ ପ୍ରଦ୍ୟୁମ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଟିଭି।